ଶକ୍ତିପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମା କାଳୀଙ୍କ ଆରାଧନା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶକ୍ତିପୀଠ ଓ ସମସ୍ତ ପୂଜା ମଣ୍ଡପ। ରୀତିନୀତି ଅନୁଯାୟୀ ମଧ୍ୟରାତ୍ରରେ ମାଙ୍କର ପୂଜାପାଠ କରାଯାଇଛି। ଆଜି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ମହାକାଳୀ ବେଶରେ ଦର୍ଶନ ଦେଇଛନ୍ତି। ଏବେ 7 ଦିନ ଧରି ମା କାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେବେ। ଅନ୍ୟପଟେ କାଳୀପୂଜା ଲାଗି ଭଦ୍ରକ ସହର ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ସପ୍ତ ଦିବସ ବ୍ୟାପୀ ମହାପୂଜା। ଅମାବାସ୍ୟା ତିଥିଠାରୁ ମା ଭଦ୍ରକାଳୀଙ୍କୁ ସପ୍ତମାତୃକା ବେଶରେ ସଜ୍ଜିତ ହୋଇ ପୂଜାର୍ଚ୍ଚନା କରାଯାଏ। ଆଜି ମା କାଳୀ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ପୀଠରେ ମହାଯଜ୍ଞ, ଚଣ୍ଡୀପାଠ, ହୋମଯଜ୍ଞ ଆୟୋଜନ କରାଯାଇଛି। ଶଙ୍ଖଧ୍ୱନି, ହୁଳହୁଳି ଓ ମନ୍ତ୍ରପାଠରେ କମ୍ପି ଉଠୁଛି ସାରା ସହର। ଅନ୍ୟପଟେ ମଣ୍ଡପରେ ସ୍ଥାପିତ ମୃଣ୍ମୟୀ ମୂର୍ତ୍ତି ସବୁର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ରୀତିନୀତି ଅନୁସାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ସହ ଚକ୍ଷୁଦାନ ଓ ଜୀବନ୍ୟାସ ଦିଆଯାଇଛି। ଖବର ଅନୁଯାୟୀ ଧରାପୃଷ୍ଠରେ ମା କାଳୀ ବିରାଜମାନ କରିସାରିଛନ୍ତି। ଭଦ୍ରକ ସହରର କାଳୀପୂଜା ଦେଖିବା ପାଇଁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁସଜ୍ଜିତ ତୋରଣ ଓ ରଙ୍ଗ ବେରଙ୍ଗର ଆଲୋକରେ ସମଗ୍ର ଭଦ୍ରକ ସହର ଝଲସି ଉଠିଛି। ବାହାରୁ ଆସୁଥିବା ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ସୁନ୍ଦର ମୂର୍ତ୍ତି ସହିତ ଆଧୁନିକ ଓ ପୌରାଣିକ ପରମ୍ପରାର ବାରୁଆଳି ନିର୍ମିତ କରାଯାଇଛି। ବିଶେଷ କରି ସହର ଉପକଣ୍ଠରେ ଥିବା ଚରମ୍ପା ଅଞ୍ଚଳରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥାଏ। ଚରମ୍ପାର 9ଟି ମଣ୍ଡପରେ ମାଙ୍କ ପୂଜାପାଠ କରାଯାଉଛି। ଭୁବନେଶ୍ୱର ସତ୍ୟନଗରରେ ବି ମା କାଳୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ସେହିପରି ଯାଜପୁରରେ ଏଥର 18ଟି ମଣ୍ଡପରେ ମା କାଳୀଙ୍କ ପୂଜା କରାଯାଉଥିବା ବେଳେ କଟକର ବିଭିନ୍ନ ସ୍ଥାନରେ ବି କାଳୀପୂଜା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଅସ୍ଥାୟୀ ଆଉଟପୋଷ୍ଟ ଏବଂ ସହାୟତା କେନ୍ଦ୍ର ଖୋଲାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସହଜରେ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ସିସିଟିଭି ମାଧ୍ୟମରେ ନିର୍ଦ୍ଧାରିତ କଣ୍ଟ୍ରୋଲ ରୁମ୍ରେ ଜନଗହଳି ଉପରେ କଡ଼ା ନଜର ରଖାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।